ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଚଳଚଞ୍ଚଳ ଚିଲିକା। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କୁ ଦର୍ଶନ କରିବାକୁ ପୀଠକୁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଗହଳି ଲାଗୁଛି। ସବୁ ସମୟରେ ମାଙ୍କ ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଶୀତ ଋତୁରେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସନ୍ତି। ପ୍ରାକୃତିକ ପରିବେଶ ସହ ଚିଲିକାରେ ଡଙ୍ଗାରେ ବସି ବୁଲିବା ସହ ଭୋଜିଭାତ କରି ମଜା ନିଅନ୍ତି ପର୍ଯ୍ୟଟକମାନେ। ଆଉ କେଇଟା ଦିନ ପରେ ଆସିଯିବ ନୂଆବର୍ଷ। ପରିବାର ସହ ଛୁଟି କାଟିବା ପାଇଁ ଏଠାରେ ଲୋକଙ୍କର ଗହଳି ଜମୁଛି। ମାଙ୍କ ଦର୍ଶନ କରିବା ସହ ଜେଟିରେ ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। ପାହାଡ଼ ବୁଲା ସାଙ୍ଗକୁ ସେଲ୍ଫି ନେଇ ଖୁସିର ମୁହୂର୍ତ୍ତକୁ ସାଇତି ରଖନ୍ତି ଏଠାରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ। ଏହି ସମୟରେ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସେପଟେ ଚିଲିକା ସାତପଡ଼ା ରାଜହଂସରେ ଡଲଫିନ୍ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। କିଚିରିମିଚିରି ଶବ୍ଦରେ ଗୁଞ୍ଜରିତ ହୋଇଉଠୁଛି ପରିବେଶ। ଶୀତର ଆଗମନରେ ବିହଙ୍ଗାରଣ୍ୟ ହୋଇପଡ଼ିଛି ଚିଲିକା କୂଳ। ଶୀତର ପହିଲି ଛୁଆଁରେ ମନୋରମ ପରିବେଶ ଭିତରେ ଏକାଠି ହୋଇଛନ୍ତି ଶହ ଶହ ବିଦେଶୀ ପକ୍ଷୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁଦୂର ଇଲାକାରୁ ଛୁଟି ଆସିଛନ୍ତି ଭଳିକି ଭଳି ବିଦେଶୀ ପକ୍ଷୀ। ସୁଦୂର ସାଇବେରିଆରୁ ନେଇ ମଙ୍ଗୋଲିଆ, ଇରାନ, ଚାଇନା, ୟୁରୋପରୁ ପକ୍ଷୀ ସବୁ ଉଡ଼ି ଆସିଛନ୍ତି। ସେମାନଙ୍କ ମଧ୍ୟରେ ଗଡ଼ୁଆଲରୁ ନେଇ Northern pintail, Eurasian black headed, common coot, Asian bill ଓ ଓପନ୍ ବିଲ୍ ଷ୍ଟର୍କ ପକ୍ଷୀଙ୍କ ଭିଡ଼ ଜମିଛି। ମାଇଲ ମାଇଲ ଅତିକ୍ରମ କରି ପକ୍ଷୀମାନେ ଚିଲିକାରେ ଆସି ପହଞ୍ଚିଛନ୍ତି ଆଉ ଚିଲିକାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ସେପଟେ ପକ୍ଷୀଙ୍କ ଭିଡ଼ ଯୋଗୁଁ ସେମାନଙ୍କ ସୁରକ୍ଷା ନେଇ 21 ଟିମ୍ ଚିଲିକାରେ ନିୟୋଜିତ କରାଯାଇଛି। ଏହା ସହିତ ସୁରକ୍ଷା ପାଇଁ ଚିଲିକାରେ ବନ କର୍ମଚାରୀମାନେ ଘୁରି ବୁଲୁଛନ୍ତି। ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପକ୍ଷୀମାନଙ୍କର ଯେଭଳି ଶିକାର ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।